ଜଙ୍ଗଲରେ ଗୋଟିଏ ବାଘଟିଏ ରହୁଥିଲା ଆଉ ସେଇ ବାଘର ଗୋଟିଏ ଶିଆଳଟିଏ ଚେଲା ବୋଲି ଥିଲା।
ଆରେ ଶିଆଳ, ଟିକେ ଜଲ୍ଦି ଜଲ୍ଦି ଚାଲ, ଆମକୁ ଶୀଘ୍ର ଶୀଘ୍ର ସେ ନଦୀ ପାଖକୁ ଯାଇ ତାଜା ତାଜା ମାଛ ଧରିବାର ଅଛି।
ଆରେ ହଁ ମାଲିକ, ଆପଣ ଯଦି ବି ମୋ ସହିତ ନ ଆସିଥାନ୍ତେ ବି ମୁଁ ଆପଣଙ୍କ ପାଇଁ ତାଜା ତାଜା ମାଛ ଧରି ନେଇ ଆସିଥାନ୍ତି। ଆପଣ ଖାଲିଟାରେ କାହିଁକି ଚିନ୍ତା କରୁଛନ୍ତି ଯେ?
ଆରେ ହଁ ଭାଇ, ହଁ, ମୁଁ ତ ଜାଣିଛି, ହେଲେ ଏଥର ମୁଁ ମୋର ନିଜ ହାତରେ ମାଛ ଧରିବା ପାଇଁ ଚାହୁଁଛି। ତୁ ଦେଖିବୁ, ଏଥରକ ମୁଁ ବଡ଼ ବଡ଼ ଆଉ ଭଲ ଭଲ ମାଛ ଧରିକି ଆଣିବି, ଆଉ ତୁ ସେଇ ମାଛକୁ ଭଲକି ଟିକେ ତେଲ ମସଲା ଦେଇ ରାନ୍ଧିବୁ।
ହଁ ତ ମାଲିକ, ମୁଁ ତ ସବୁବେଳେ ସେମିତି ରାନ୍ଧେ, ହେଲେ ଏଥରକ ମୁଁ ଆହୁରି ଟିକେ ଭଲକି ରାନ୍ଧିଦେବି। ହଁ ମାଲିକ, ଏ ମାଛର ନାଁ ଶୁଣିକି ତ ମୋ ପାଟିରୁ ଲାଳ ବାହାରିଲାଣି ଏତିକି ବେଳୁ।
ଆରେ କାକା, ଆପଣ ଏତେ ଶୀଘ୍ର ଶୀଘ୍ର କୁଆଡ଼େ ଯାଉଛନ୍ତି? ଆରେ ମୁଁ ତ ତୋ ପାଖକୁ ହିଁ ଆସୁଥିଲି, ହେଲେ ତୁ କହ ତ, ତୁ ଏତେ ଜଲ୍ଦି ଜଲ୍ଦି କୁଆଡ଼େ ଯାଉଛୁ?
ମାଲିକ ତ ମାଛ ଧରିବା ପାଇଁ ନଦୀ ପାଖକୁ ଯାଉଛନ୍ତି।
ଆରେ ବାଘ, ଇଏ ମୁଁ କ'ଣ ଶୁଣୁଛି? ତୁ କ'ଣ ଆଜିକାଲି ମାଛ ମାଂସ ଖାଇଲାଣୁ? ତୁ କ'ଣ ଶାକାହାରୀରୁ ମାଂସାହାରୀ ହୋଇଗଲାଣୁ? ନାଇଁ ନାଇଁ କାକା, ମୁଁ ତ ମାଛକୁ ହାତରେ ବି ଧରେ ନାହିଁ। ଇଏ ମୋର ପିଏ ଅଟେ, ଇଏ କେବେ କେମିତି ଖାଇଦିଏ।
ଆରେ ଆରେ, ଇଏ କ'ଣ ହଉଛି? ମାଲିକ ତ ଏକାଥରକେ ପୁରା ବଦଳିଗଲେ। ଜଣା ନାହିଁ ଇଏ କିଏ, ଯାହାକୁ ମାଲିକ ଦେଖିକି ଏତେ ଡରୁଛନ୍ତି।
ଆରେ ଶିଆଳ, ତୁ ଗୋଟେ କାମ କର, କାକାଙ୍କୁ ନେଇ ତୁ ଘରକୁ ଯା। ମୁଁ କାକାଙ୍କ ପାଇଁ ସବୁଜ ସବୁଜ ତାଜା ତାଜା ଫଳମୂଳ ନେଇ ଆସୁଛି, ଯା ଜଲ୍ଦି। ଆରେ ତୁ ଫଳ ତୋଳିବାକୁ କାହିଁକି ଯାଉଛୁ? ତୁ ମୋ ସହିତ ଘରକୁ ଚାଲ, ଆଉ ଫଳ ତୋଳିବାକୁ ଇଏ ତୋର ଚାକର ଚାଲିଯିବ। ଆରେ ଏ ଯା, ତୁ ଯାଇ ଜଙ୍ଗଲରୁ ତାଜା ତାଜା ଫଳ ତୋଳିକି ଆଣ, ଆଉ କିଛି ଫ୍ରେଶ ପରିବା ବି ନେଇକି ଆସିବୁ ମୋ ପାଇଁ।
ତାପରେ ବାଘଟି ଗଧ କାକାକୁ ସାଙ୍ଗରେ ଆଣି ଘରକୁ ଆସିଲା।
ଆରେ ବାଘ, ତୁ ଏବେ ବହୁତ ବଦଳି ଯାଇଛୁ। ତୁ ତ ମୋତେ କହିନୁ କି ତୁ ମାଛ ମାଂସ ବି ଏବେ ଖାଇଲାଣୁ ବୋଲି। ଆରେ କାକା ନାଇଁ, ମୁଁ ମାଛ ମାଂସ ଖାଏ ନାହିଁ। ମୋର ଯୋଉ ଚାକର ଅଛି ଶିଆଳ, ସିଏ ହିଁ କେବେ କେବେ ଖାଇଦିଏ। ଆରେ ହଁ, ସିଏ ତ ଖାଏ, ହେଲେ ସିଏ ତ ତୋ ସାଙ୍ଗରେ ରୁହେ ନା। ତୁ ବି ଧୀରେ ଧୀରେ ଶିଖିଗଲାଣୁ ମାଛ ମାଂସ ଖାଇବା।
ମାଲିକ ଦେଖନ୍ତୁ, ମୁଁ ଫଳ ନେଇକି ଆସିଗଲି। ଇଏ ନିଅନ୍ତୁ କାକା, ଫଳ ଖାଆନ୍ତୁ।
ଆରେ ବାଘ, ତୁ ବି ଏବେ ସବୁ ସଂସ୍କାର କ'ଣ ଭୁଲିଗଲାଣୁ ନା କ'ଣ? ତୁ ତ ଜାଣିଛୁ କି ଆମର କେହି ବି ହେଲେ ଏଇ ଚାକର ବାକର ମାନଙ୍କ ହାତରୁ ଖାଦ୍ୟ ଖାଆନ୍ତିନି ବୋଲି, ଆଉ ତୁ ତାକୁ କହୁଛୁ କି ମତେ ସେ ଫଳ ଖାଇବାକୁ ଦେବ ବୋଲି? ତୁ ଗୋଟେ କାମ କର, ତୁ ଯାଇ ମୋ ପାଇଁ ଫଳ ନେଇକି ଆସ। ହଁ ହଁ କାକା, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଏବେ ଆପଣଙ୍କ ପାଇଁ ପ୍ଲେଟରେ ଫଳ ନେଇକି ଆସୁଛି।
ଆଚ୍ଛା କାକା, ମୁଁ କ'ଣ କହୁଥିଲି କି ଏ ଫଳ ସବୁକୁ ତ ମୁଁ ହିଁ ତୋଳିକି ଆଣିଛି ନା, ଭଲ ହେବ ତୁମେ ମାଲିକଙ୍କୁ କୁହ କି ଆଉ ଫଳ ତୋଳିକି ତୁମ ପାଇଁ ସେ ନେଇ ଆସିବେ।
ଆରେ ବାଘ, ଇଏ ଯୋଉ ତୋର ଚାକର ଅଟେ ନା, ଇଏ ଆଜିକାଲି ବହୁତ କଥା କହୁଛି। ଚାକରକୁ ମୁଣ୍ଡ ଉପରେ ବସେଇବା ଭଲ କଥା ନୁହେଁ, ଚାକରକୁ ଚାକର ପରି ରଖିବା ଦରକାର। ଆରେ ବାଘ, ସତରେ ତ ଏ ଫଳ ବହୁତ ମିଠା ଥିଲା। ଏ ଫଳ ସବୁକୁ ଖାଇ ତ ମୋର ଆତ୍ମା ପୁରା ଶାନ୍ତି ହୋଇଗଲା। ଏବେ ମୁଁ ଏଇଠାରେ ଟିକେ ବିଶ୍ରାମ କରିବି, ଆଉ କିଛି ଦିନ ବି ଏଠାରେ ରହିବି। କିଛି ଦିନ ରହିବା ପରେ ମୁଁ ମୋର ଘରକୁ ଚାଲିଯିବି। ହଁ କାକା, ଇଏ ବି ତ ତୁମ ଘର ଅଟେ ନା, ଯେତେ ଦିନ ଚାହିଁବ ସେତେ ଦିନ ଏଠାରେ ତୁମେ ରହିପାରିବ। ଆଚ୍ଛା, ଏବେ ତୁମେ ଆରାମ କର କାକା, ମୁଁ ମୋର ଖାଇବା ଯୋଗାଡ଼ କରିକି ଆସେ।
ମାଲିକ, ଇଏ କିଏ? ଇଏ ଭାରି ଖଡୁସ ଗଧଟା, ଯିଏକି ବାରମ୍ବାର ମୋର ଇନସଲ୍ଟ କରୁଛି।
ଆରେ ଶିଆଳ, ତୁ ତାର କଥାକୁ ଖରାପ ଭାବେ ନାହିଁ।
କିଛି କଥା ନାହିଁ, ମୁଁ ତାର କଥାକୁ ଟିକେ ବି ହେଲେ ଖରାପ ଭାବୁନାହିଁ। ଏବେ ଆପଣ ବି ଖାଦ୍ୟ ଖାଇଦିଅନ୍ତୁ।
ନାଇଁ ନାଇଁ ଶିଆଳ, ମୋର ତ ଖାଲି ମାଛ ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ଆଜି ମୁଁ ଖାଦ୍ୟ ଜମାରୁ ବି ହେଲେ ଖାଇବି ନାହିଁ।
ହେଲେ ମାଲିକ, ଏ ବୁଢ଼ା ତ କହୁଥିଲା କି ଏଇଠାରେ କିଛି ଦିନ ସେ ରହିବ ବୋଲି। ସେତେ ଦିନ ପର୍ଯ୍ୟନ୍ତ କ'ଣ ଆପଣ ଏମିତି ଭୋକରେ ରହିବେ ନା କ'ଣ?
ଆରେ ନାଇଁ ଶିଆଳ, ଗୋଟେ କାମ କରିବା, କାଲି ସକାଳେ ମୁଁ ଗୋଟିଏ ମାଛ ଚୁପଚାପ ନେଇକି ଆସିବି, ଆଉ ତୁ ତାକୁ ଭଲରେ ତେଲ ମସଲା ଦେଇ ରାନ୍ଧିଦେବୁ, ଆଉ ଆମେ ଦି ଜଣ ମିଶି ସେ କାକାକୁ ଲୁଚେଇ ମାଛକୁ ଖାଇଦେବା।
ଆଉ ଯଦି କାକାକୁ ମାଛର ବାସ୍ନା ଆସିଯିବ ତାହେଲେ?
ଆରେ କାକା କେବେ ଆଗରୁ ମାଛ ଖାଇନି, ସିଏ ବା କେମିତି ଜାଣିବ ମାଛର ବାସ୍ନା କ'ଣ ବୋଲି? ତାକୁ ଆମେ କହିଦେବା କି ଆମେ ଅଲଗା ପ୍ରକାରର ତରକାରୀ ବନାଉଛେ ବୋଲି।
ଠିକ୍ ଅଛି ମାଲିକ, ଆପଣଙ୍କୁ ଯୋଉଟା ଭଲ ଲାଗିବ। ହେଲେ ଗୋଟେ କଥା କହିଦେଉଛି କି ସେ ବୁଢ଼ାକୁ କହିଦେବ କି ମୋ ପଛରେ ଏମିତି ଗପିବନି ବୋଲି।
ହଉ ହଉ, ଠିକ୍ ଅଛି, ମୁଁ କାକାକୁ କହିଦେବି। ହଁ ଶୁଣ, ତୁ କାଲି ମୋ ପାଇଁ ମାଛ ରାନ୍ଧିଦେବୁ, ବୁଝିଲୁ? ଆରେ ଏ ଶିଆଳ, ଏବେ ଦେଖ ସକାଳ ହୋଇଗଲାଣି, ମୁଁ ପୋଖରୀ ପାଖକୁ ମାଛ ଧରିବାକୁ ବାହାରୁଛି। ତୁ ଗୋଟେ କାମ କର, ମାଛ କାଟିବା ପାଇଁ ଗୋଟେ ଭଲ ଦାଢୁଆ ଛୁରୀ ଯୋଗାଡ଼ କର, ଆଉ ରାନ୍ଧିବା ପାଇଁ ସବୁ ରେଡି କରିକି ରଖ।
ହଁ ମାଲିକ, ଆପଣ ଚିନ୍ତା କରନ୍ତୁ ନାହିଁ, ଆରାମରେ ଯାଆନ୍ତୁ। ମୁଁ ସବୁ ଜିନିଷକୁ ରେଡି କରିକି ରଖିଥିବି। କାଟିଲା ବେଳେ ମାଛମାନେ ବହୁତ ଫଡ଼ଫଡ଼ ହୁଅନ୍ତି, ସେଥିପାଇଁ ମୋତେ ଗୋଟେ ବଡ଼ ଜାଗା ଯୋଗାଡ଼ କରି ରଖିବାକୁ ପଡ଼ିବ, କାରଣ ମାଛ କାଟି ସାରିବା ପରେ ଆମେ ସେଥିରେ ରଖିପାରିବା।
ହଉ ହଉ, ଠିକ୍ ଅଛି, କିଛି କଥା ନାହିଁ। ଶିଆଳ, ତୁ ଆରାମରେ ସବୁ ଜିନିଷକୁ ଖୋଜିକି ରଖେ, ତତେ ସବୁ ଯାହା ଯାହା ଦରକାର। କାକା, ମୁଁ ଟିକେ କିଛି ଜରୁରୀ କାମରେ ବାହାରକୁ ଯାଉଛି। ତୁମକୁ ଯୋଉ ବି ଜିନିଷ ଦରକାର ପଡ଼ିବ, ତୁମେ ସେ ଶିଆଳକୁ କହିବ, ସିଏ ସବୁ ଜିନିଷ ତୁମ ପାଖରେ ଆଣି ଯୋଗେଇ ଦେବ। ମୋର ଗୋଟେ ଜରୁରୀ କାମ ମନେ ପଡ଼ିଗଲା ହଠାତ୍, ସେ କାମଟା ଆଜି ହିଁ କରିବା ମୋର ନିହାତି ଦରକାର।
ଠିକ୍ ଅଛି ତାହେଲେ, ତୁ ଯା। ହଁ, ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରି ଆସିବୁ।
ହଉ ଠିକ୍ ଅଛି କାକା, ମୁଁ ଏବେ ଆସୁଛି। ହେଲେ
ହେଲେ ଏ ବାଘକୁ ଏବେ କୋଉ ଜରୁରୀ କାମ ମନେ ପଡ଼ିଗଲା? ଏମିତି କୋଉ କାମ ଅଛି କି? ମତେ ସିଏ କିଛି କାହିଁକି କହିକି ତ ଗଲାନି।
ଓହୋ, ଏ ମାଲିକ ବିନା ମତେ ଏତେ ବଡ଼ କଠିନ କାମ କରିବା ପାଇଁ କହିଦେଇ ଯାଇଛନ୍ତି। ଓହୋ, ଏ ମାଲିକ ବିନା ମତେ ଏତେ ବଡ଼ କଠିନ କାମ କରିବା ପାଇଁ କହିଦେଇ ଯାଇଛନ୍ତି।
ଆରେ ଏ ମୂର୍ଖ କ'ଣ ଗପି ଯାଉଛି? ମତେ ଟିକେ ଭଲରେ ଶୁଣିବାର ଅଛି। ବାଘ ଆକୁ ଏମିତି କ'ଣ କାମ ଦେଇକି ଯାଇଛି କି, ଯାହାକୁ ନେଇକି ଇଏ ଏତେ ଗପି ଚାଲିଛି?
ମାଲିକ କହିକି ଯାଇଛନ୍ତି କି ତାକୁ କାଟିବାର ଅଛି। କାଟିବା ପାଇଁ ମତେ ବଡ଼ ଧାରୁଆ ଛୁରୀ ଆଉ ବଡ଼ ଗୋଟେ ମୁଣିର ଆବଶ୍ୟକତା ଅଛି, କାହିଁକି ନା ମୁଁ ତାକୁ କାଟିଲା ବେଳେ ସିଏ ଜୋରେ ଛାଟିପିଟି ହେବ, ଆଉ କାଟିଲା ବେଳେ ତ ବହୁତ ରକ୍ତ ବି ବାହାରିବ। ସେଥିପାଇଁ ମୁଁ ତାକୁ ଗୋଟେ ବଡ଼ ମୁଣିରେ ପୂରେଇ ଦେବି।
ଆରେ ଆରେ, ଇଏ କ'ଣ? ଏ ମୂର୍ଖ ତ ମତେ କାଟିବା ପାଇଁ ପ୍ଲାନ୍ ବନାଉଛି ନା କ'ଣ? ସେ ବାଘ ଏତେ ବଦଳିଗଲାଣି, ଆଉ ସକାଳୁ ବି ସେ ବାହାରି ଗଲାଣି କୁଆଡ଼େ ଜରୁରୀ କାମରେ, ଆଉ ମତେ ବି ସେ କିଛି କହିକି ବି ଯାଇନି କି ଏମିତି କୋଉ କାମ ଏତେ ସକାଳୁ ତାର ପଡ଼ିଗଲା। ସକାଳୁ ସକାଳୁ ସେ ପୁରା ଗଲାଣି। ଆଉ ଏ ଚୁପ୍ ସୈତାନ ଚାକର ମତେ ସତରେ ଆଉ କାଟିଦେବନି ତ?
ଗୋଟେ କାମ କରିବି, ଆଗ ତାକୁ ମୁଁ ଗୋଟେ ଦଉଡ଼ିରେ ଭଲରେ ବାନ୍ଧି ପକେଇବି, କାହିଁକି ନା ସେ ଯେମିତି ହଲି ନପାରେ। ତାପରେ ପ୍ରଥମେ ତା ଗଳାକୁ କାଟିବି, ତାପରେ ତା ଶରୀରକୁ ତ ତା ବେକକୁ ପୁରା ଅଲଗା କରି ମୁଣିରେ ପୂରେଇ ଦେବି।
ଆରେ ବାପରେ, କେତେ ଖତରନାକ ଏ ଚାକର ଅଟେ! ଇଏ ତ ମତେ ମାରିବା ପାଇଁ ପୁରା ପ୍ଲାନ୍ ବନେଇଛି। ମୋ ପାଇଁ ଭଲ ହେବ କି ମୁଁ ଭଲ ଗୋଟେ ମଉକା ଦେଖି ଏଠାରୁ ଚାଲିଯିବାର ଅଛି।
ଆଗ ମତେ ସେ କାକାକୁ ପ୍ରଥମେ କିଛି ଖାଇବାକୁ ଦେଇଦେବାକୁ ପଡ଼ିବ। ଆରେ କାକା, ଆପଣ ଏମିତି ଏତେ ଜଲ୍ଦି ଜଲ୍ଦି କୁଆଡ଼େ ଯାଉଛନ୍ତି? ଗୁମ୍ଫା ଭିତରକୁ ଆସନ୍ତୁ, ମୁଁ ଆପଣଙ୍କ ପାଇଁ କେତେ ସୁଆଦିଆ ସୁଆଦିଆ ତରକାରୀ ବନେଇକି ରଖିଛି ଖାଇବା ପାଇଁ। ଆପଣ ନ ଖାଇ ଏମିତି କୁଆଡ଼େ ଯାଉଛନ୍ତି?
ଆରେ ଶିଆଳ, ଶୁଣ, ମୋ ପଛରେ ତୁ ବିଲକୁଲ ବି ହେଲେ ଆସେ ନାହିଁ। ମୋର ଖାଇବା ଦରକାର ନାହିଁ ତୋର ସେ ତରକାରୀ।
ହଁ ଶୁଣ, ମୁଁ ଯାଉଛି ମୋ ଘରକୁ।
ନାଇଁ ନାଇଁ କାକା, ମୁଁ ଆପଣଙ୍କୁ ଏମିତି ଛାଡ଼ିବିନି। ଆପଣ କିଛି ବି ହେଲେ ଖାଇନାହାନ୍ତି। ମୋ ମାଲିକ ମୋତେ କହିକି ଯାଇଛନ୍ତି କି ଆପଣଙ୍କୁ ପେଟେ ଖାଇବାକୁ ଦେବା ପାଇଁ। ଆପଣ ମୋ ସହିତ ଆସନ୍ତୁ ତ। ଦେଖନ୍ତୁ, ଆପଣ ଯଦି ଏମିତି ନ ଆସିବେ ତାହେଲେ ମୁଁ ଆପଣଙ୍କୁ ଜୋର ଜବରଦସ୍ତ କରି ନେଇ ଆସିବି।
ଖବରଦାର, ତୁ ଯଦି ମୋ ସହିତ ଜବରଦସ୍ତି କରିବୁ ତାହେଲେ ଦେଖିବୁ, ଭଗବାନ ତତେ କେବେ ବି ହେଲେ ଛାଡ଼ିବେନି।
ଆରେ କାକା, କଣ ହେଲା? କାହାକୁ ଭଗବାନ ଛାଡ଼ିବେନି? ଏମିତିରେ କାକା, ଏ ଶିଆଳର କିଛି ବି ହେଲେ ତ ଦୋଷ ନାହିଁ। ତାକୁ ମୁଁ ହିଁ କହିଥିଲି କି ଆପଣଙ୍କୁ ସେ ଖାଇବାକୁ ଦେବ ବୋଲି।
ଆରେ ହଁ ବାଘ, ମୁଁ ଆଗରୁ ହିଁ ଜାଣିଥିଲି କି ତୁ ବି ଏ ଶିଆଳ ସହିତ ଭଲ ଭାବରେ ସାମିଲ ଅଛୁ ବୋଲି। ମୁଁ ଏବେ ତୁମ କଥାରେ ରାଜି ନାହିଁ, ସେଥିପାଇଁ ମୁଁ ଏଠାରୁ ଏବେ ଯାଉଛି। ଆଉ କେବେ ବି ତୁମ ପାଖକୁ ମୁଁ କେବେ ବି ହେଲେ ଆସିବି ନାହିଁ। ହେଲେ କାକା, ଟିକେ ରୁହ ତ, ଭିତରକୁ ଆସ। ଦେଖ ମୁଁ କେତେ ପ୍ରକାରର ତରକାରୀ ତୁମ ପାଇଁ ବନେଇଛି। ରୁହ ରୁହ, ଆସ ଭିତରକୁ ଆସ କାକା। ଏମିତି ତରତର ହୋଇ କୁଆଡ଼େ ଯାଉଛନ୍ତି? ତୁମ ତରକାରୀ ତୁମ ପାଖରେ ରଖ। ଅତିଥିକୁ ମାରିବା ପାଇଁ ପ୍ଲାନ୍ ବନାଉଛ ତୁମେ ଦି ଜଣ। ମୋର ଏଠି ବିଲକୁଲ ବି ହେଲେ ରହିବାର ନାହିଁ।
ମାଲିକ, ଏ କାକା ଏମିତି କ'ଣ ପାଇଁ ଚାଲିଗଲେ? ମୁଁ ତ ତାଙ୍କୁ କିଛି ବି ହେଲେ କହିନାହିଁ। ଜଣା ନାହିଁ ସେ ବୁଢ଼ା କ'ଣ ବୁଝିଲା, ଏଠାରୁ ଚାଲିଗଲା।
କିଛି କଥା ନାହିଁ, ତୁମେ ଯାଅ। ଗୁମ୍ଫା ଭିତରେ ମୁଁ ମାଛ ରଖିଦେଇଛି। ତୁମେ ଭଲ ଭାବରେ ତେଲ ମସଲା ଦେଇ ସୁଆଦିଆ କରି ରାନ୍ଧ, ଆଉ ଆମେ ଦି ଜଣ ମିଶିକି ଆରାମରେ ଖାଇବା।
ଭଲ ହେଲା ମୁଁ ସେ ଚାକରର କଥାକୁ ଶୁଣି ଦେଇଥିଲି, ନହେଲେ ସେଥିପାଇଁ ତ ମୁଁ ସେଠାରୁ ଚାଲି ଆସିଲି, ନହେଲେ ତ ଆଜି ମୋର ପ୍ରାଣଟା ସେଇଠି ଚାଲି ଯାଇଥାନ୍ତା ନିଶ୍ଚିନ୍ତ। ମହାରାଜ, ଇଏ ହେଉଛି ସେଇ ଦୁଷ୍ଟ ଶିଆଳ, ଯିଏକି ଆମ ଜଙ୍ଗଲରେ ନିରୀହ ପ୍ରାଣୀମାନଙ୍କୁ ଶିକାର କରିକି ଖାଏ। ଆଉ ଇଏ ଆମ ଜଙ୍ଗଲରେ 100ରୁ ଅଧିକ ଜୀବଜନ୍ତୁକୁ ଶିକାର କରି ମାରି ଖାଇସାରିଲାଣି।
ହଁ ମହାରାଜ, ମନ୍ତ୍ରୀ ପୁରା ଠିକ୍ ହିଁ କହୁଛନ୍ତି। ଇଏ ପୁରା ଦୁଷ୍ଟ ପ୍ରକୃତିର ଅଟେ। ଇଏ ମୋର ଛୋଟ ଛୁଆଟିକୁ ମଧ୍ୟ ଛାଡ଼ିଲା ନାହିଁ। ଇଏ ମୋ ଛୁଆକୁ ଚୋରି କରି ନେଇ ପଳେଇଲା, ଆଉ ତାକୁ ଖାଇ ବି ଦେଇଥିବ। ପଚାର ତାଙ୍କୁ।
ଆରେ ଏ ଶିଆଳ, ଏ ଛେଳି କ'ଣ ସତ କଥା କହୁଛି? ତୁ ତା ଛୋଟ ଛୁଆକୁ ଚୋରି କରି ନେଇଛୁ? ତୁ ଏମିତିକା କାମ କରୁଛୁ କ'ଣ ପାଇଁ? ତତେ ଟିକେ ଖରାପ ଲାଗୁନି? ତୁ ତାଙ୍କ ନବଜାତ ଛୁଆଟାକୁ କ'ଣ ପାଇଁ ଚୋରି କରିଲୁ?
ମହାରାଜ, ଏଥିରେ ମୋର କିଛି ବି ହେଲେ ଭୁଲ ନାହିଁ। ମୁଁ ତାଙ୍କ ଛୁଆକୁ ବାଧ୍ୟବାଧକତାରେ ଚୋରି କରିଥିଲି।
ଆଚ୍ଛା ଆଚ୍ଛା, ବାଧ୍ୟରେ ଚୋରେଇଥିଲୁ? କ'ଣ କହିଲୁ, ବାଧ୍ୟରେ? ଆରେ ମୂର୍ଖ ଶିଆଳ, ଛୁଆ ଚୋରିବା କ'ଣ ବାଧ୍ୟବାଧକତା ହୋଇଥାଏ? ଆଚ୍ଛା ଠିକ୍ ଅଛି, ଏବେ ତାହେଲେ ତୁ ଟିକେ ମୋତେ କହ ତ, କ'ଣ ଥିଲା ତୋର ସେ ବାଧ୍ୟବାଧକତା କି ତୁ ତାଙ୍କ ଛୁଆକୁ ଚୋରି କରିଲୁ?
ମହାରାଜ, ମୋର ବାପା ଏବେ ବହୁତ ବୁଢ଼ା ହୋଇଗଲେଣି। ତାଙ୍କ ପାଟିରେ ଆଉ କିଛି ବି ହେଲେ ଦାନ୍ତ ନାହିଁ। ତ ସେ ହିଁ ମୋତେ କହିଥିଲେ କି ତୁ ମୋ ପାଇଁ ଛୋଟ ଛୋଟ କଅଁଳିଆ ଶିଶୁକୁ ନେଇକି ଆ ବୋଲି। ତାର ମାଂସ ବହୁତ ନରମ ଓ କଅଁଳିଆ ହୋଇଥାଏ। ମୁହଁରେ ପଶୁ ପଶୁ ଆରାମରେ ଚୋବେଇ ହୋଇଥାଏ ଆଉ ଆରାମରେ ହଜମ ବି ହୋଇଥାଏ। ସେଥିପାଇଁ ମୁଁ ତାଙ୍କର ନବଜାତ ଶିଶୁକୁ ଚୋରେଇ ନେଇଯାଇଥିଲି, ଆଉ ସେଇ ଛୁଆକୁ ମୁଁ ମୋ ବାପାକୁ ହିଁ ଖାଇବାକୁ ଦେଇଥିଲି। ମୁଁ ଖାଲି ମୋ ବାପାଙ୍କର ଆଜ୍ଞାକୁ ପାଳନ କରୁଥିଲି, ଆଉ ତାଙ୍କର ସେବା କରିବା ମୋର ପରମ ଧର୍ମ ଅଟେ। କ'ଣ କହିଲୁ? ତୋର ସେ ବୁଢ଼ା ବାପା ମୋର କଅଁଳିଆ ଛୁଆଟାକୁ ଖାଇଗଲା?
ରୁହ ଛେଳି, ମୁଁ ତାକୁ ପଚାରୁଛି। ଏବେ ତା କଥା ମୁଁ ବୁଝୁଛି। ଆରେ ପୁଅ ଶିଆଳ, ତୁ ଆଜିକାଲି ବହୁତ ତୋର ବାପାଙ୍କ ସେବା କରୁଛୁ। ତତେ ଯଦି ମୁଁ ଏ ଜଙ୍ଗଲରେ ରହିବାକୁ ଦେବି ନାହିଁ, ତାହେଲେ ତୋର ବାପାଙ୍କୁ ଏମିତି ଜନ୍ମ ହୋଇଥିବା ଛୁଆ କିଏ ଆଣିକି ଦେବ ମୁଁ ଦେଖିବି ତ। ସେ ତ ଭୋକରେ ହିଁ ମରିଯିବ। ଗୋଟେ କାମ କର ଶିଆଳ, ମୁଁ ତତେ ଆଜି ଟାଇମ୍ ଦେଉଛି କି ତୁ ଆଜି ଭିତରେ ମୋ ଜଙ୍ଗଲ ଛାଡ଼ି ଚାଲିଯା। ଆଉ ଯଦି ତୁ କାଲି ମୋତେ ଜଙ୍ଗଲରେ ଦେଖାଦେଲୁ, ତାହେଲେ ତତେ ମୁଁ ମୋର ହାତରେ ହିଁ ମାରିଦେବି।
ତାପରେ ସେ ଶିଆଳ
ସେ ଜଙ୍ଗଲ ଛାଡ଼ି ଚାଲିଗଲା।
ସେ ଛେଳିର ଛୁଆ ତ ମୋତେ ଏ ଜଙ୍ଗଲରୁ ବାହାର କରିଦେଲା, ଆଉ ସେ ରାଜାକୁ ବି ମୋ ଉପରେ ଟିକିଏ ବି ହେଲେ ଦୟା ଆସିଲା ନାହିଁ। ଏବେ ମୁଁ ଆଉ ଯୋଉ ଜଙ୍ଗଲକୁ ଯିବି, ସେଠାରେ ତ ମୁଁ ମୋର ପେଟ ପୋଷିବାଟା ଏତେ ସହଜ ବି ହେବ ନାହିଁ। ଏଥର ମୋତେ ଆଉ କିଛି ନୂଆ ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ।
ସେ ଶିଆଳ ଗୋଟିଏ ସାଧୁ ବେଶ ହୋଇ ଆଉ ଗୋଟେ ଜଙ୍ଗଲକୁ ଚାଲିଲା। ଆଉ ସେଠାରେ ଗୋଟିଏ ଭାଲୁ ତାଙ୍କ ଜଙ୍ଗଲର ରାଜା ଥିଲେ। ଶିଆଳଟି ଯାଇ ଗୋଟିଏ ଗଛ ପାଖରେ ବସିଗଲା।
ଆରେ, ଇଏ କୋଉ ବାବା? ବୋଧେ ଇଏ ଆମ ଜଙ୍ଗଲକୁ କୋଉଠୁ ନୂଆ ଆସିଛନ୍ତି। ଆକୁ ତ ମୁଁ ଆଗରୁ ଏଠି କେବେ ବି ହେଲେ ଦେଖିନି। ଆରେ ଭାଇ, କିଏ ତୁମେ ଆଉ ଆମ ଜଙ୍ଗଲରେ କ'ଣ କରୁଛ? ଆଗରୁ ତ ମୁଁ ତୁମକୁ ଏ ଜଙ୍ଗଲରେ କେବେ ବି ହେଲେ ଦେଖିନାହିଁ। ଦେଖ ପୁତ୍ର, ମୁଁ ଆଜି ହିମାଳୟରୁ ତୁମ ଜଙ୍ଗଲକୁ ଆସିଛି। ଆଉ ମୁଁ ଏମିତି କାହା ଜଙ୍ଗଲକୁ ଜମାରୁ ବି ହେଲେ ଯାଏ ନାହିଁ। ଯେଉଁ ଜଙ୍ଗଲରେ କିଛି ଅସୁବିଧା ଥାଏ କି ସମସ୍ୟା ଥାଏ, ମୁଁ ସେଇ ଜଙ୍ଗଲକୁ ହିଁ ଯାଇଥାଏ। ମୁଁ ମୋର ତପସ୍ୟାର ଶକ୍ତିରେ ଜାଣିବାକୁ ପାଇଲି ଯେ ଏଇ ଜଙ୍ଗଲରେ ଖୁସି କୁଆଡ଼େ ଲିଭିଯିବ ଆଉ ଦୁଃଖର ପାହାଡ଼ ମାଡ଼ି ଆସିବ। ସେ ଦୁଃଖ ଆସିବା ଆଗରୁ ମୁଁ ତୁମ ଜଙ୍ଗଲକୁ ଆସିଗଲି ସେ ସମସ୍ୟାର ସମାଧାନ କରିବା ପାଇଁ। ଆମ ଜଙ୍ଗଲରେ ପୁଣି ଦୁଃଖର ସମସ୍ୟା ଆସିଛି, ଆଉ ଆପଣ ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଆସିଛନ୍ତି, ପୁଣି ବିନା ସ୍ୱାର୍ଥରେ। ଏ ବିଷୟରେ ତ ମୋତେ ରାଜାଙ୍କୁ ଜଣେଇବାର ଅଛି।
ତାପରେ ଗଧଟି ଦୌଡ଼ି ତାଙ୍କ ରାଜାଙ୍କ ପାଖକୁ ଚାଲିଲା।
ମହାରାଜଙ୍କର ଜୟ ହେଉ। ମହାରାଜ, ଆମ ଜଙ୍ଗଲକୁ ଜଣେ ତପସ୍ୱୀ ବାବା ଆସିଛନ୍ତି। ସିଏ କହୁଛନ୍ତି କି ଆମ ଜଙ୍ଗଲରୁ ଖୁସି କୁଆଡ଼େ ଚାଲି ଯାଇଛି ଆଉ ଦୁଃଖର ପାହାଡ଼ ମାଡ଼ି ଆସିବ। ସେ ଦୁଃଖକୁ ହଟାଇବା ପାଇଁ ସେ ସାଧୁ ବାବା ଆମ ଜଙ୍ଗଲକୁ ଆସିଛନ୍ତି।
ତା ମାନେ ଆମ ଜଙ୍ଗଲ ସତ୍ୟାନାଶ ହେବାକୁ ଯାଉଛି। ଠିକ ଅଛି, ଆମ ଜଙ୍ଗଲର କିଛି କ୍ଷତି ହେବା ଆଗରୁ ମୁଁ ସେ ସାଧୁଙ୍କ ସହିତ ଟିକେ କଥା ହୋଇ ଆସେ।
ମହାରାଜ, ସିଏ କୋଉ ଚାଲାକିରେ ଆମ ଜଙ୍ଗଲକୁ ଆଉ ଲୁଟିବାକୁ ଆସିନି ତ? ନହେଲେ ସିଏ ଜାସୁସି ବି ହୋଇପାରେ। ଆଗ ଆମକୁ ସେ ବିଷୟରେ ଜାଣିବାର ଅଛି।
ହଁ, ତୁମେ ପୁରା ଠିକ ହିଁ କହିଲ। ମୁଁ ଆଗ ତା ବିଷୟରେ ବୁଝିକି ଆସେ। ଯଦି ତା କଥା ଠିକ ହୁଏ ଆଉ ସେ ସତରେ ଗୋଟିଏ ଭଲ ସାଧୁ ବାବା ଅଟେ, ତାହେଲେ ଆମକୁ ତା କଥା ଉପରେ ବିଶ୍ୱାସ କରିବାର ଅଛି। ନହେଲେ ଆମ ଜଙ୍ଗଲ କିଛି ଅସୁବିଧାରେ ପଡ଼ିଯିବ।
ତାପରେ ମହାରାଜ ଭାଲୁ ତାଙ୍କ ମନ୍ତ୍ରୀ ହାତୀକୁ ନେଇ ସେଇ ସାଧୁଙ୍କ ପାଖକୁ ଚାଲିଲେ।
ଆପଣ କିଏ ଆଉ ଆମ ବିନା ଅନୁମତିରେ ଆମ ଜଙ୍ଗଲରେ କ'ଣ କରୁଛନ୍ତି?
ଆମକୁ କାହାର ଅନୁମତି ନେବାକୁ ପଡ଼ିନଥାଏ, ନା ଆମେ କାହା ଜଙ୍ଗଲକୁ ବିନା କାମରେ ବି ଆସିନଥାଉ।
ହେଲେ ସାଧୁ ମହାରାଜ, ଆମ ମହାରାଜ ତ ଆପଣଙ୍କୁ ଡକେଇ ନାହାନ୍ତି, ତାହେଲେ ଆପଣ କେମିତି ବିନା ଡକରାରେ ଏଠାକୁ ଆସିଲେ? କ'ଣ ଏଇଟା ଆପଣଙ୍କ ପାଇଁ ଅପମାନିତ ହେଉନାହିଁ?
ନା, ବିଲକୁଲ ବି ଅପମାନର କଥା ଏଠି ନାହିଁ। ମୁଁ ତନ୍ତ୍ର ସାଧନାରେ ଦେଖିବାକୁ ପାଇଲି କି ଏଇ ଜଙ୍ଗଲକୁ ଘୋର ସଙ୍କଟ ଆସିବାର ଅଛି, ଆଉ ସେଇ ସଙ୍କଟକୁ ହଟେଇବା ପାଇଁ ଆମେ ଏ ଜଙ୍ଗଲକୁ ଆସିଛୁ।
କ'ଣ ସତରେ ସାଧୁ ମହାଶୟ, ଆମ ଜଙ୍ଗଲକୁ ଦୁଃଖର ପାହାଡ଼ ମାଡ଼ି ଆସିବ? କ'ଣ ମୋ ଜଙ୍ଗଲକୁ ସିଏ ପୁରା ସାଙ୍ଗରେ ନେଇ ଡୁବେଇ ଦେବ ନା କ'ଣ?
ଆରେ ବାବା ଭାଲୁ ରାଜା, ବୁଡ଼ିବାର ପ୍ରଶ୍ନ ହିଁ ତ ଉଠୁନାହିଁ। ଯେବେ ପର୍ଯ୍ୟନ୍ତ ମୁଁ ଏଇ ଜଙ୍ଗଲରେ ଅଛି, ସେବେ ପର୍ଯ୍ୟନ୍ତ କେବେ ବି ହେଲେ ମୋ ଜଙ୍ଗଲକୁ ଦୁଃଖ ଆଣିବାକୁ ଦେବି ନାହିଁ। ମୁଁ ତୁମ ଜଙ୍ଗଲରେ ଏମିତି ଯଜ୍ଞ କରିବି ଯେ ତୁମ ଜଙ୍ଗଲକୁ କେବେ ବି ହେଲେ ଦୁଃଖ ଆସିବାକୁ ଦେବି ନାହିଁ। ବାସ୍, ତୁମେମାନେ ଖାଲି ମୋ ପାଇଁ ଟିକେ ଖାଇବାର ଆଉ ପିଇବାର ଟିକେ ବ୍ୟବସ୍ଥା କରିଦିଅ।
ଆପଣ ଖାଇବା ପିଇବାର କଥା ବିଲକୁଲ ବି ହେଲେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ସକାଳ ଓ ସନ୍ଧ୍ୟାର ଖାଦ୍ୟ ପଠେଇଦେବି। ବାସ୍, ଆପଣ ଖାଲି ସେ ଦୁଃଖର ପାହାଡ଼କୁ ଟିକେ ସମାଧାନ କରିଦିଅନ୍ତୁ ବାବା।
ଠିକ୍ ଅଛି, ଯାଆନ୍ତୁ ମହାରାଜ। ଏବେ ଆପଣ ଆପଣଙ୍କ ରାଜପ୍ରାସାଦକୁ ଫେରିଯାଆନ୍ତୁ ଆଉ ବିଶ୍ରାମ ନିଅନ୍ତୁ, ଆଉ ମୋ ପାଇଁ ସନ୍ଧ୍ୟାବେଳର ଖାଦ୍ୟର ଟିକେ ବ୍ୟବସ୍ଥା କରନ୍ତୁ। ଆରେ, ମୁଁ ତ ପୁରା ମହାରାଜଙ୍କୁ ବିଶ୍ୱାସ ଦେଇଦେଲି କି ମୁଁ ଗୋଟେ ପକ୍କା ସାଧୁ ଅଟେ ବୋଲି, ଆଉ ତାଙ୍କର ମୋ ଉପରେ ବି ପୁରା ଭରସା ହୋଇଗଲା। ଆଜି ତ ମୋତେ ନିଶ୍ଚିତ ମଜାଳିଆ ଖାଦ୍ୟ ମିଳିଯିବ।
ଯେମିତି ରାତି ହୋଇଛି ତ ହାତୀ ତା ପାଇଁ ଗରମା ଗରମ ତନ୍ଦୁରୀ ଚିକେନ ନେଇକି ଆସିଗଲା।
ନିଅନ୍ତୁ ସାଧୁ ମହାଶୟ, ଆମ ଜଙ୍ଗଲର ତନ୍ଦୁରୀ ଚିକେନ ଖାଇକି କୁହନ୍ତୁ କି କେମିତି ହୋଇଛି ବୋଲି।
ଇଏ ଖାସ୍ କେବଳ ଆପଣଙ୍କ ପାଇଁ ହିଁ ତିଆରି ହୋଇଛି।
ଆରେ ୱାହ, ଏ ମୂର୍ଖ ତ ମୋ ପାଇଁ ତନ୍ଦୁରୀ ଚିକେନ ନେଇକି ଆସିଛି। ଆଚ୍ଛା, ଏମିତି ଆଉ ନୁହେଁ ତ ଇଏ ମୋର ପରୀକ୍ଷା ଆଉ ନେଉନାହିଁ ତ? ଇଏ ଯଦି ମୋତେ ଚିକେନ ଖୁଆଇକି ଆଉ ଏଠାରୁ ତଡ଼ି ଦେବନି ତ? ଆକୁ ମୁଁ ଟିକେ ପଚାରିଦିଏ।
ଆରେ ସାଧୁ ମହାଶୟ ବାବା, ଆପଣ କୋଉଠି ହଜିଗଲେ? ଏ ତନ୍ଦୁରୀ ଚିକେନ ଥଣ୍ଡା ହେଉଛି ଯେ, ତ ଆକୁ ଟିକେ ଚାଖିକି ତ କୁହନ୍ତୁ।
ଆରେ ମନ୍ତ୍ରୀ ମହାଶୟ, ମହାରାଜ କ'ଣ ମୋ ପାଇଁ ତନ୍ଦୁରୀ ଚିକେନ ପଠେଇଛନ୍ତି? କ'ଣ ମୋର ତନ୍ଦୁରୀ ଚିକେନ ଖାଇବାଟା ଉଚିତ ହେବ କି?
ଉଚିତ ଅନୁଚିତ କଥା ତ ମୁଁ ଜାଣିନି ବାବାଜୀ ମହାଶୟ। ମତେ ତ ମହାରାଜ କହିଲେ କି ସାଧୁ ମହାରାଜ ତ ଆମର ଗୋଟିଏ ଶିଆଳ ଜାତିର ଅଟନ୍ତି, ବୋଧେ ସିଏ ଶାକାହାରୀ ଖାଇବା ପସନ୍ଦ କରିବେନି, ସେଥିପାଇଁ ତାଙ୍କ ପାଇଁ ତନ୍ଦୁରୀ ଚିକେନ ନେଇକି ଯା। ଯଦି ଆପଣ ଏହା ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ଶାକାହାରୀ ଭୋଜନର ବ୍ୟବସ୍ଥା କରିଦେବି। ବାସ୍, ଆପଣ ଖାଲି ଥରେ ଆଦେଶ ତ ଦିଅନ୍ତୁ।
ମୁଁ ତ ଏମିତିରେ ମାଂସାହାରୀ ଭୋଜନ ଛାଡ଼ି ଦେଇଛି। ଯଦି ମହାରାଜ ପଠେଇଛନ୍ତି ତ ମୁଁ କେମିତି ଯେ ମନା କରିପାରିବି? ଏବେଠାରୁ ମୁଁ ମାଂସାହାରୀ ଭୋଜନ ହିଁ କରିବା ଆରମ୍ଭ କରିଦେବି। ତୁମକୁ ମୋ ପାଇଁ ଆଉ ବେଶୀ କଷ୍ଟ କରିବା ଦରକାର ନାହିଁ ମହାମନ୍ତ୍ରୀ। ତୁମେ ମୋ ପାଇଁ ଯାହା ବି ଆଣିବ, ଯେମିତି ତନ୍ଦୁରୀ ଚିକେନ, ତନ୍ଦୁରୀ ଛେଳି କି ମାଛ ଫ୍ରାଏ, ମୁଁ ସବୁ ଖାଇଦେବି। ତୁମକୁ ଶାକାହାରୀ ଖାଦ୍ୟ ଖୋଜିବା ଆଉ କିଛି ଦରକାର ବି ନାହିଁ।
ଆଚ୍ଛା, ଠିକ୍ ଅଛି ବାବା, ଆପଣ ଆପଣଙ୍କର ଧ୍ୟାନ ରଖନ୍ତୁ, ମୁଁ ଏବେ ଆସୁଛି।
ମହାମନ୍ତ୍ରୀ ଯିବା ପରେ ଶିଆଳଟି ତନ୍ଦୁରୀ ଚିକେନକୁ ଆରାମରେ ଖାଇଦେଲା। ଗୋଟିଏ ଦିନ ସେହି ଜଙ୍ଗଲକୁ ଶିଆଳର ପ୍ରଥମ ମହାରାଜ ଆସିଲେ।
ମହାରାଜ ଭାଲୁଙ୍କର ଜୟ ହେଉ। ଆରେ ବାଘ ମହାରାଜ, ଆପଣ ମୋତେ କ'ଣ ପାଇଁ ଲଜ୍ଜା ଦେଉଛନ୍ତି? ମୁଁ ତ ଆପଣଙ୍କର ସେବକ ଅଟେ। ଆପଣଙ୍କ କୃପାରୁ ତ ମୁଁ ମୋର ରାଜକାର୍ଯ୍ୟ ଚଳାଉଛି। କୁହନ୍ତୁ ମହାରାଜ, କେମିତି ଅଛନ୍ତି ଆପଣ? ଆଉ ଏଠାକୁ କେମିତି ଆସିଲେ? ଆରେ ଭାଲୁ, ଜଣା ନାହିଁ ମୋ ଜଙ୍ଗଲର ସବୁ ଗଛପତ୍ର କାହିଁକି ଶୁଖି ଯାଉଛି। ମୋତେ ତ କିଛି ବି ହେଲେ ଜଣା ନାହିଁ। ସେହି କାରଣରୁ ମୁଁ ତୁମ ଜଙ୍ଗଲକୁ ଆସିଛି। ତୁମକୁ ଯଦି କିଛି ଏ ବିଷୟରେ ଜଣାଅଛି, ତାହେଲେ ମୋତେ କୁହ। ମୁଁ ମୋର ଜଙ୍ଗଲକୁ ଏମିତି ଶୁଖିବାରୁ ଟିକେ ରକ୍ଷା କରିପାରିବି। ମହାରାଜ, ଆପଣ ପୁରା ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି। ମୋ ପାଖରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ଅଛି, କାହିଁକି ନା ମୋ ପାଖରେ ଜଣେ ତପସ୍ୱୀ ସାଧୁ ବାବା ଅଛନ୍ତି, ଯିଏକି କିଛି ସମୟ ପୂର୍ବରୁ ହିମାଳୟରୁ ଫେରିଛନ୍ତି। ତାଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି, ଆଉ ତାଙ୍କୁ ସବୁ ବିଷୟରେ ଆଗରୁ ହିଁ ଜଣା ପଡ଼ିଯାଏ କି କ'ଣ ସବୁ ସମସ୍ୟା ଆସିବାର ଅଛି। ହଁ, ମୋ ଜଙ୍ଗଲରେ ବି ସମସ୍ୟା ଆସିବାର ଥିଲା, ଆଉ ତାରି ଉପାୟ କରିବା ପାଇଁ ମୋ ଜଙ୍ଗଲରେ ରହିଛନ୍ତି। ଆପଣ ବି ତାଙ୍କ ସହିତ ଦେଖା କରିପାରିବେ ଆଉ ତାଙ୍କ ସହିତ କଥା ହୋଇ ଆପଣଙ୍କ ଜଙ୍ଗଲର ସମସ୍ୟାର ସମାଧାନ ବି କରିପାରିବେ। ଠିକ୍ ଅଛି ଭାଲୁ, ମତେ ଶୀଘ୍ର ସେ ତପସ୍ୱୀ ବାବାଙ୍କ ପାଖକୁ ନେଇ ଚାଲ।
ସେ ଦି ଜଣ ତାପରେ ସେ ତପସ୍ୱୀଙ୍କ ପାଖକୁ ଚାଲିଲେ। ତା ନିଜ ମହାରାଜଙ୍କୁ ଦେଖି ସେ ଧୂର୍ତ୍ତ ଶିଆଳ ପୁରା ଡରିଗଲା।
ଆରେ, ଏ ଦୁଷ୍ଟ ବାଘ କୋଉଠୁ ଆସିଲା ଏବେ? ଆଉ ଏ ଭାଲୁଆକୁ ମୋ ପାଖକୁ କ'ଣ ପାଇଁ ନେଇକି ଆସିଛି? ସିଏ ମତେ ଯେମିତି ନ ଚିହ୍ନୁ। ଯଦି ଚିହ୍ନିଯିବ, ତାହେଲେ ସିଏ ମୋ ଖାଦ୍ୟରେ ଭାଗ ବସେଇଦେବ।
ମହାରାଜ, ଦେଖନ୍ତୁ, ଇଏ ହିଁ ହେଉଛନ୍ତି ସେଇ ତପସ୍ୱୀ ବାବା, ଯିଏକି ଆମ ଜଙ୍ଗଲର ସଙ୍କଟକୁ ସମାଧାନ କରିବା ପାଇଁ ଆସିଛନ୍ତି। ଆରେ ଭାଲୁ, ଏ ତପସ୍ୱୀକୁ ତ ମୁଁ କୋଉଠି ଗୋଟେ ଦେଖିଲା ଦେଖିଲା ପରି ଲାଗୁଛି। ଆଙ୍କୁ ମୁଁ କେଉଁଠି ଦେଖିଛି, ମୋର ଟିକେ ଠିକରେ ମନେ ହିଁ ପଡୁନାହିଁ। ମୁଁ ଆଙ୍କୁ ଜାଣିଲା ଜାଣିଲା ପରି ତ ଲାଗୁଛି। ଆରେ ମହାରାଜ, ଆମ ବାବା ଏତେ ସୁନ୍ଦର ଯେ ଯିଏ ବି ତାକୁ ଦେଖନ୍ତି ସିଏ ଠିକ୍ ଏମିତି ହିଁ କୁହନ୍ତି।
ବାଘ ମହାରାଜ ସେ ତପସ୍ୱୀକୁ ଭଲ ଭାବରେ ଟିକେ ଦେଖିଲେ ଯେ ତାକୁ ପୁରା ଚିହ୍ନିଗଲେ କି ସେ ହିଁ ହେଉଛି ସେଇ ଧୂର୍ତ୍ତ ଶିଆଳ।
ଆରେ ଭାଲୁ, ମୋର ମନେ ପଡ଼ିଲା, ଇଏ ତ ମୋ ଜଙ୍ଗଲର ସେଇ ଦୁଷ୍ଟ ଶିଆଳ ଅଟେ। ଇଏ ତତେ ତପସ୍ୱୀ କହି ତତେ ଠକୁଛି। ତୁ ଜାଣିନୁ, ଇଏ ମୋ ଜଙ୍ଗଲରେ 100ରୁ ଅଧିକ ନିରୀହ ପଶୁକୁ ମାରି ତାଙ୍କୁ ଶିକାର ବନେଇଛି।
ଆରେ ଆରେ, ଏ ଦୁଷ୍ଟ ବାଘ ତ ମୋର ସବୁ ପ୍ଲାନ୍କୁ ଫେଲ୍ କରିଦେଲାଣି। ଏବେ ତ ମୋତେ ଏଠାରୁ ଚମ୍ପଟ ମାରିବାକୁ ପଡ଼ିବ।
ଆରେ ତପସ୍ୱୀ ବାବା, ମୋ ମହାରାଜ କ'ଣ ଠିକ୍ କଥା କହୁଛନ୍ତି କି? ଆପଣ କ'ଣ ଆଙ୍କ ଜଙ୍ଗଲରେ ନିରୀହ ପଶୁମାନଙ୍କୁ ଶିକାର କରୁଥିଲେ? ଆଉ ଆପଣ କିଛି ତପସ୍ୱୀ ବି ନୁହନ୍ତି ତ ଠିକ୍ ଠିକ୍ କୁହନ୍ତୁ।
ଭାଲୁର ଏମିତି କଥା ଶୁଣି ସେ ଧୂର୍ତ୍ତ ଶିଆଳ ସେଠାରୁ ଶୀଘ୍ର ଶୀଘ୍ର ଚାଲିଗଲା।
ଆରେ ମହାରାଜ, ସିଏ ତ ଏଠାରୁ ଚାଲିଗଲା। ଭଲ ହେଲା ଏଠାରୁ ଚାଲିଗଲା, ନହେଲେ ମୁଁ ତାକୁ ଆଜି ଏଠାରେ ମାରି ଦେଇଥାନ୍ତି। ଆରେ ଭାଲୁ, ତୁ ଏ ମୂର୍ଖ କଥାରେ ଆଉ ମାତେନି। ଏମିତିକା ଶିଆଳ କେବେ ବି ତପସ୍ୱୀ ସାଧୁ ହୋଇପାରିବେନି। ଇଏ ଖାଲି ତାର ଖାଦ୍ୟର ବ୍ୟବସ୍ଥାରେ ହିଁ ଥିଲା। ଚାଲ, ତୁ ମୋ ସହ ଏବେ ଚାଲ, ମୋ ଜଙ୍ଗଲର ଶୁଖିଲା ଗଛର କିଛି ଉପାୟ କଥା କହିବୁ।
ହଁ ମହାରାଜ, ଚାଲନ୍ତୁ। ତାପରେ ଦୁଇ ଜଣ ଯାକ ସାଙ୍ଗ ହୋଇ ଆସିଲେ।
ସେ ରାଜା ମୋର ସବୁ ପ୍ଲାନ୍କୁ ଭଣ୍ଡୁର କରିଦେଲା। ପୁରା ବଢ଼ିଆ ତନ୍ଦୁରୀ ଚିକେନ ଖାଇବା ମୋର ଚାଲିଥିଲା, ଜଣା ନାହିଁ କୋଉଠି ଥିଲା, ଆସି ପହଞ୍ଚିଗଲା, ମୋର ସବୁ ସାରିଦେଲା। ମୋତେ ଲାଗୁଛି କି ମୁଁ ବହୁତ ଥକି ଯାଇଛି, ମୋତେ ଟିକେ ଗଛ ମୂଳେ ଆରାମରେ ଶୋଇବାର ଅଛି।
ଶିଆଳଟି ଗୋଟିଏ ଗଛ ମୂଳରେ ବସିଛି ତ ସେହି ଭାଲୁ ରାଜାର ଜଙ୍ଗଲରୁ ଗଧଟି ଆସି ପହଞ୍ଚିଗଲା।
ଆରେ ତପସ୍ୱୀ ବାବା, ଆପଣ ଏଇଠାରେ ବସିଛନ୍ତି ଯେ? ମୁଁ ଆପଣଙ୍କୁ ପୁରା ଜଙ୍ଗଲ ସାରା ଖୋଜି ସାରିଲିଣି। ଆରେ ମୂର୍ଖ ଗଧ, ତୋର ଏତେ ସାହସ, ତୁ ମୋତେ ତପସ୍ୱୀ କହି ମୋର ମଜା ଉଡ଼ଉଛୁ? ଆରେ ଶିଆଳ, ତୁ ମୋତେ ମୂର୍ଖ କହୁଛୁ? ତତେ ଟିକେ ଲାଜ ସରମ ଅଛି କି ନାହିଁ? ତୁ ମୋ ଜଙ୍ଗଲକୁ ଠକିବାକୁ ଆସିଥିଲୁ। ମୋ ଜଙ୍ଗଲର ପଶୁମାନଙ୍କୁ ମୂର୍ଖ ବନେଇ ତାଙ୍କଠାରୁ ତୁ ସେବା ପାଇଥିଲୁ। ଏମିତିକି ତୁ ଆମ ରାଜାଙ୍କ ଠାରୁ ବି ସେବା ପାଇଲୁ। ତାପରେ ପୁଣି ତୁ ମୋତେ ମୂର୍ଖ କହୁଛୁ? ଆରେ ଗଧ, ମୂର୍ଖ ହିଁ ତ ତୁ ଥିଲୁ। ପଶୁମାନେ ମୋତେ ଦେଖିଲେ ଆଉ ମୋ ପାଖକୁ ଆସିଲେ ତତେ କ'ଣ ଅସଲି ସାଧୁ ଆଉ ନକଲି ସାଧୁ ଭିତରେ କ'ଣ କିଛି ପାର୍ଥକ୍ୟ ଜଣାପଡ଼ିଲାନି? ତ ତୁ ମୂର୍ଖ ହିଁ ଅଟୁ। ତ ମୁଁ ମୂର୍ଖକୁ ମୂର୍ଖ ହିଁ ତ କହିଲି, କ'ଣ ବା ଭୁଲ କହିଲି ଯେ? ଆରେ ଛାଡ଼ ସେସବୁ କଥା, ଏବେ ମୁଁ ତୁମ ପାଇଁ ଗୋଟେ ଖରାପ ଖବର ନେଇ ଆସିଛି। ତୁମ ଜଙ୍ଗଲର ମହାରାଜ ଆମ ଜଙ୍ଗଲର ମହାରାଜଙ୍କୁ ତୁମକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଘୋଷଣା କରିଛନ୍ତି। ଯଦି ତୁମକୁ ଆମ ଜଙ୍ଗଲରେ ଧରି ଦିଆଯାଏ, ତାହେଲେ ଭାଲୁ ରାଜା ତୁମକୁ ନିଶ୍ଚିତ ଫାଶୀ ଦେଇଦେବେ। ଆଉ ଯଦି ତୁମ ଜଙ୍ଗଲର ବାଘ ରାଜା ତୁମକୁ ଧରି ନିଅନ୍ତି, ତାହେଲେ ତୁମକୁ ତୁମ ନିଜ ଜଙ୍ଗଲରେ ହିଁ ଫାଶୀ ଦେଇଦେବେ। ତୁମର ଆଉ ଆମ ଜଙ୍ଗଲ ତ ବହୁତ ବଡ଼, ତୁମେ ଏଠାରୁ ଖସିବାକୁ ହେଲେ ବହୁତ ସମୟ ଲାଗିବ। ମୋତେ ଟିକେ ଚିନ୍ତା ଲାଗୁଛି କି ତତେ ଯେମିତି ଫାଶୀ ନ ଦିଅନ୍ତୁ। ହେ ଭଗବାନ, ଏ ଭାଲୁ କ'ଣ କଲା ଆଉ ସେ ବାଘ? ମୋର ତ ଆଉ ବୁଦ୍ଧି ହିଁ କାମ କରୁନି ଗଧ। ଏବେ ତୁ ହିଁ ମୋତେ କିଛି ଗଧର ବୁଦ୍ଧି ଦେ, ଯେମିତିକି ମୁଁ ଫାଶୀ ପାଇବାରୁ ଟିକେ ବଞ୍ଚିଯିବି। ଠିକ୍ ଅଛି ଶିଆଳ, ତୁ ଗୋଟେ କାମ କର। ଏବେ ଆମ ଜଙ୍ଗଲର ରାଜା ଆଉ ତୁମ ଜଙ୍ଗଲର ରାଜା ତୁମ ଜଙ୍ଗଲରେ ହିଁ ଅଛନ୍ତି। ତୁ ତୋର ନିଜ ଜଙ୍ଗଲକୁ ଚାଲିଯା ଆଉ ତାଙ୍କ ଦି ଜଣଙ୍କୁ କ୍ଷମା ମାଗିନେ। ଆଉ ଯଦି ସେମାନେ ତତେ କ୍ଷମା ଦେବେନି, ତାହେଲେ ତୁ କହିବୁ କି ତୁମ ଜଙ୍ଗଲର ଶୁଖିଲା ଗଛ ସବୁକୁ ସବୁଜ ସୁନ୍ଦର କରିଦେବୁ ବୋଲି। ତତେ ମହାରାଜ ନିଶ୍ଚିତ କ୍ଷମା କରିଦେବେ। ତୁ ଜଲ୍ଦି ଯା। ଠିକ୍ ଅଛି ଗଧ ଭାଇ, ଯଦି ମୁଁ ବଞ୍ଚିଥିବି ତାହେଲେ ତୁମର ଏଇ ସାହାଯ୍ୟକୁ ମୁଁ ନିଶ୍ଚିତ ସୁଝେଇ ଦେବି।
ଶିଆଳଟି ଶୀଘ୍ର ଯାଇ ନିଜ ଜଙ୍ଗଲରେ ପହଞ୍ଚିଗଲା।
ଦୁଇ ମହାରାଜାଙ୍କୁ ଏଇ ଦୁଷ୍ଟ ଆଉ ମନ୍ଦ ବୁଦ୍ଧିବାଲା ଶିଆଳର ପ୍ରଣାମ।
ଆରେ ଶିଆଳ, ତୁ ଆଜି କେମିତି ମାନିନେଲୁ କି ଯେ ତୁ ମନ୍ଦ ସ୍ୱଭାବର ବୋଲି? ତୁ ତ ନିଜକୁ ବଡ଼ ଚାଲାକି ବୋଲି ଭାବୁଥିଲୁ, ଆଉ ତୁ ବି ତୋର ଚାଲାକିକୁ ଦେଖେଇ ବି ଦେଇଥିଲୁ ଭାଲୁ ରାଜାକୁ।
ଆରେ ମହାରାଜ, ଏ ଚାଲାକି କୋଉ କାମକୁ, ଯାହାକି କେବେ କାର୍ଯ୍ୟକାରୀ ହେବ ନାହିଁ। ଆପଣ ଗୋଟିଏ ଥରରେ ମୋର ସବୁ ଚାଲାକିକୁ ଧରିଦେଲେ।
ଆରେ ଶିଆଳ, ତତେ ତ ଇଏ ଜଣାଥିବ ନା, ଆମେ ଦି ଜଣ ତତେ ଫାଶୀ ଦେବା ପାଇଁ ଘୋଷଣା କରିଦେଇଛୁ ବୋଲି। ବାଘ ମହାରାଜ ତାଙ୍କ ଜଙ୍ଗଲରେ ଆଉ ମୁଁ ମୋ ଜଙ୍ଗଲରେ ଘୋଷଣା କରିଦେଇଛୁ। ତୁ ଯୋଉ ଜଙ୍ଗଲରେ ଧରା ହେବୁ, ତତେ ସେଇ ଜଙ୍ଗଲରେ ଫାଶୀ ଦିଆଯିବ, ବୁଝିଲୁ?
ହଁ ମହାରାଜ, ମୋତେ ଭଲ ଭାବରେ ଜଣାଅଛି। ସେଥିପାଇଁ ତ ମୁଁ ମୋର ଜୀବନ ବଞ୍ଚାଇବା ପାଇଁ କ୍ଷମା ମାଗିବାକୁ ଆସିଛି। ଦୟାକରି ମୋତେ କ୍ଷମା କରିଦିଅନ୍ତୁ ମହାରାଜ।
କ୍ଷମା?
ପୁଣି ତୋ ପରି ବଦମାସ ଶିଆଳକୁ? ତୁ ତ ମୋ ଜଙ୍ଗଲରେ ନିରୀହ ପ୍ରାଣୀମାନଙ୍କୁ ମାରି ଖାଇ ଦେଇଥିଲୁ, ତତେ ତାଙ୍କ ଉପରେ ଟିକେ ଦୟା ଆସିଲାନି? ଆଉ ତୁ କେମିତି ଭାବୁଛୁ କି ମୁଁ ତୋ ଉପରେ ଦୟା କେମିତି କରିବି ବୋଲି?
ମହାରାଜ, ଯଦି ଆପଣ ମୋତେ କ୍ଷମା କରିଦେବେ, ତାହେଲେ ଆପଣଙ୍କ ଜଙ୍ଗଲର ସବୁ ଶୁଖିଲା ଗଛକୁ ମୁଁ ସବୁଜ ସୁନ୍ଦର କରିଦେବି। ଆଉ ମୁଁ ଆପଣଙ୍କୁ କଥା ଦେଉଛି କି ଆଗକୁ ଆଉ ମୁଁ ଏମିତି କାମ କେବେ ବି ହେଲେ କରିବି ନାହିଁ, ଯେଉଁଥିପାଇଁ କି ଆପଣଙ୍କୁ ଖରାପ ଲାଗିବ ଆଉ ମୋର ଖରାପ ସମୟ ଆସିବ। ଦୟାକରି ଏଇଥରକ ମୋତେ ଭୁଲ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କର ସବୁ ଶୁଖିଲା ଗଛକୁ ସବୁଜ ସୁନ୍ଦର କରିଦେବି।
ଠିକ ଅଛି ଶିଆଳ, ମୁଁ ତତେ କ୍ଷମା କରିଦେବି। ହଁ, ତୁ କେବେ ବି କୋଉ ପଶୁଙ୍କ ଉପରକୁ ଆଖି ଉଠେଇ ଚାହିଁବୁ ହିଁ ନାହିଁ, ନହେଲେ ତତେ ମୁଁ ମୋ ନିଜ ହାତରେ ଫାଶୀରେ ଲଟକେଇ ଦେବି। ଆଚ୍ଛା ଠିକ ଅଛି, ତୁ ଏବେ ଯା, ତୁ ସେ ଶୁଖିଲା ଗଛ ସବୁକୁ ସବୁଜ ସୁନ୍ଦର କର।